ପ୍ରଦୀପ ପ୍ରଧାନଙ୍କ ଗିରଫଦାରୀକୁ ସ୍ୱାଗତ କରିଛନ୍ତି ଅଲିମ୍ପିଆନ ଦୁତି ଚାନ୍ଦ। ଏଥିପାଇଁ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଦୁତି। କହିଛନ୍ତି, ଫେରାର ଥିବା କହି ଦେଢ଼ ବର୍ଷ ପରେ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏବେ ଗିରଫ ହୋଇଥିବାରୁ ଦୁତି ବହୁତ ଖୁସି ଥିବା କହିଛନ୍ତି।
ହଁ, ଦେଖନ୍ତୁ, ମୁଁ ତ କହିବି ସ୍ଲୋ ହେଇନି, କାରଣ ଅଲରେଡ଼ି ସେଇ ସମୟରେ ଦୁଇ ଜଣଙ୍କୁ ଆରେଷ୍ଟ କରି ତାଙ୍କ ଉପରେ ଆକ୍ସନ୍ ମଧ୍ୟ ଆଣି ନେଇଥିଲା। ମାନେ ସୁଧାଂଶୁ ଶେଖର ରାଉତ ଆଉ ସ୍ମୃତି ରଞ୍ଜନଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଥିଲା। ତାଙ୍କୁ ସେ ଭାଟପଡ଼ାରେ ମଧ୍ୟ 3 ମାସ ଜେଲ୍ ମଧ୍ୟ ତାଙ୍କୁ ରଖାହେଇଥିଲା। କିନ୍ତୁ ପ୍ରଦୀପ ପ୍ରଧାନଙ୍କ ମାନେ ଫେରାର ଅଛନ୍ତି ବୋଲି କହିକି ତିନି ମାନେ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ହେଲାଣି ଆସିକି ତାଙ୍କୁ ଆରେଷ୍ଟ କରାଯାଇନଥିଲା। ଆଉ ମୁଁ ସେଇ ପରିପ୍ରେକ୍ଷୀରେ 3 ଥର ମୁଁ ପୋଲିସ ଷ୍ଟେସନ ମଧ୍ୟ ଦ୍ୱାରସ୍ଥ ହେଇଛି, ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛି ଯେ କାହିଁକି ଆପଣ ତାଙ୍କୁ ଆରେଷ୍ଟ କଲେନି, କେଉଁଥିପାଇଁ ଆପଣ ତାଙ୍କୁ ଆରେଷ୍ଟ କଲେନି, କ'ଣ ରାଜନୈତିକ ପ୍ରେସର ରହିଲା କ'ଣ। କିନ୍ତୁ ସେ ସମୟରେ ମୋତେ ସମସ୍ତେ ଆଶ୍ୱସ୍ତି ଦେଇଥିଲେ କି ତାଙ୍କୁ ଆମେ ଇନକ୍ୱାରି କରୁଛୁ, ତାଙ୍କୁ ଖୋଜା ଚାଲିଛି, ତାଙ୍କୁ ଆରେଷ୍ଟ ଆମେ କରିବୁ। ଆଉ ଯାହା ଯାହା ସେ ଡକୁମେଣ୍ଟ ମାଗିଥିଲେ ମୋତେ, ତାଙ୍କ ଏଗେନଷ୍ଟ ଯେଉଁ ଯେଉଁ କମ୍ପ୍ଲେନ୍ ମୁଁ ଦାୟର କରିଥିଲି, ସବୁ ଦସ୍ତାବିଜ ମୁଁ, ମୋର ଓକିଲ ହେଉଛନ୍ତି ଅନିଲ କୁମାର ଯିଏ ଅଛନ୍ତି, ତାଙ୍କ ଦ୍ୱାରା ମୁଁ ସବୁ ଦସ୍ତାବିଜ ଦେଇଥିଲି 80 ପେଜ୍ର। ସେଇ ପରିପ୍ରେକ୍ଷୀ ଇନକ୍ୱାରି ପରେ ତାଙ୍କୁ ଆରେଷ୍ଟ କରିଛନ୍ତି।